ନମସ୍କାର, ଜୟ ଜଗନ୍ନାଥ। ସ୍ୱାମୀ ନୟନ ପଥଗାମୀ ଭବତಂ ଭବ। ଓଡ଼ିଶାର ଗଣିତ ଦର୍ଶକ ମନୋଜ ଭାଇ ତରଫରୁ ପ୍ରଣାମ, ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହ ଶୁଭକାମନା। ଆପଣମାନେ ତ ନଦୀ, ଗାଡ଼ିଆ, ପୋଖରୀ ଦେଖିଥିବେ। ଇଏ ହେଉଛି ସେ ମହାନଦୀ। ତ ଗୋକୁଳାନନ୍ଦଙ୍କ ପୀଠ, ବଡ଼ମା ନରସିଂହପୁର ସିଧାମୂଳା ବ୍ରିଜ ପାଖରେ ଗୋକୁଳାନନ୍ଦ ପୀଠ। ଦେଖନ୍ତୁ, ଏଠି ମହାନଦୀରେ ବର୍ତ୍ତମାନ ଆମେ ଯାଉଛୁ ଅନୁଗୁଳ। ଏଠି ଗାଧୁଆ ପାଧୁଆ ଆମର ଚାଲିଛି, ପିଲା ଗାଧେଇକି ଯିବେ। ଦେଖନ୍ତୁ ମହାନଦୀରେ କିଭଳି ମସ୍ତି, କେତେ ମଜା। ଆଉ ସେ ପାଣି ତ ଆମ ଏରିଆରେ ଏମିତି ପାଣି ବି ନାହିଁ, ବହୁତ ପାଣି। ପାଣିରେ ମସ୍ତି, ମଜା ମସ୍ତିରେ ସମସ୍ତେ ମାତି ଯାଇଛନ୍ତି। ଦେଖିପାରୁଥିବେ ଆମ ତରଙ୍ଗ ପରିବାରର କଳାକାର, ଆମ ମ୍ୟାନେଜରଠୁ ଧରିକି ଆମ ପିଲା, ଆଉ ସେପଟେ କିଛି ପିଲା ଅଛନ୍ତି ତଳପଟେ। ତ ମୁଁ ଉପରକୁ ଆମେ ପଳେଇ ଆସିଛୁ ସମସ୍ତେ। ଦେଖିପାରୁଥିବେ କେତେ ପାଣି ମହାନଦୀରେ, ପୁରା ବହୁତ ପାଣି ଆସିଛି, ପ୍ରବଳ ପାଣି। ପାଣି ଦେଖନ୍ତୁ କେତେ ମହାନଦୀରେ ପୁରା। ସେଇଟା ହେଉଛି ବ୍ରିଜ୍। ଏପଟେ ପାଣି, ଏପଟେ ପାଣି ମୟ ପାଣି। ଦେଖନ୍ତୁ କେତେ ପାଣି ମହାନଦୀ ସିଧାମୂଳା ବ୍ରିଜ୍ ପାଖରେ। ଏପଟେ ଜଙ୍ଗଲ, ଜଙ୍ଗଲ ସାଇଡ଼ରେ ହିଁ ମହାନଦୀଟି। ସୁନ୍ଦର ନଦୀ, ସୁନ୍ଦର ଗାଧୋଇବା ପାଇଁ ପୁରା ପରିଷ୍କାର ପାଣି। ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ତ ଆମ ଇଚ୍ଛା ହେଉଛି ଆମେ ଏଇ ଜାଗା ସାଇଡ଼ରେ ରହନ୍ତୁ, ହେଲେ ତ ଖୁସି ଲାଗିବ। ସେପଟେ ବାଲି ଲୋଡ଼ିଂ ଯାଉଛି।
ବଢ଼ିଆ ମିଳିଥିଲା କିବୋର୍ଡ଼ ବଜେଇଛନ୍ତି, ଗୀତ ବିନି ତାର ନଚା। ଝିଅ ପିଲା ଟୋନ, ପୁଅ ପିଲା ଟୋନ, ଦିଟା।
ଦେଖନ୍ତୁ କେତେ କେତେ ମାତ୍ରାରେ ପାଣି ଅଛି, ବହୁତ ବହୁତ ପାଣି। ଏପଟେ ପିଲା ସବୁ ଗାଧେଇଲେ। ତ ତାପରେ ଟିଫିନ୍ ଅଛି, ଟିଫିନ୍ ଟିକେ ହେବ, ଆଉ ଟିଫିନ୍ କରିକି ଆମେ ଯିବୁ। ଘଣ୍ଟେ ଭିତରେ ନେଇକି ଲଗେଇବୁ। ପଇସା ନେଇ। ତ ନାଲୁ ଭାଇ ଆମର ଆସୁଛନ୍ତି ବର୍ତ୍ତମାନ ଗାଧେଇକି ମହାନଦୀ ଭିତରେ। ସେ ତ ଏଇ ମହାନଦୀ ଏରିଆ ଲୋକ, ତାଙ୍କୁ ଗାଧୋଇବା ଅବଶ୍ୟ ଏତେ ଖାସ୍ ନୁହଁ, ଆମେ ଗାଧୋଇବାକୁ ମଜା ଲାଗେ। ନାଲୁ ଭାଇ ଆସୁଛନ୍ତି ଗାଧେଇକି ମହାନଦୀ ଭିତରୁ। ଦେଖନ୍ତୁ ପାଣି, ପାଣି ସବୁଆଡ଼େ ଖାଲି ପାଣି, ପାଣି, ପାଣି। ସେ ଗୋକୁଳାନନ୍ଦ ପୀଠ। ଦେଖନ୍ତୁ, ଉପରକୁ ଯିବା ପାଇଁ ବର୍ତ୍ତମାନ ପାହାଚର ବ୍ୟବସ୍ଥା ଅଛି, ବହୁତ ଲଙ୍ଗ ପାହାଚ। ଗୋକୁଳାନନ୍ଦ ପୀଠର ଦୃଶ୍ୟ। ଉପରେ ବି ଅଛି ସେପଟ ସାଇଡ଼ରେ ପାର୍କ। ଆଜ୍ଞା, ଟାଇମ୍ କେତେ ନାଲୁ ଭାଇ କହିଥିଲ?
20, 20, 9:20।
ଦେଖନ୍ତୁ, ଆମେ ଯେଉଁ ଚରିତ୍ର ଉପରେ ଆଧାରିତ କରି ନାଟକ ପରିବେଷଣ କରୁଛୁ, ସେଇ ପ୍ରଭୁଙ୍କର ମୂର୍ତ୍ତି, ସେ ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର, ମାତା ସୀତା ଏପଟେ ଅଛନ୍ତି, ପ୍ରଭୁଙ୍କର ସାନ ଭ୍ରାତା ସାନୁଜ ଲକ୍ଷ୍ମଣ, କି ସୁନ୍ଦର ଭାବରେ ମୂର୍ତ୍ତି ତିଆରି ହେଇଛି। ତାପରେ ସେପଟେ ଦେଖନ୍ତୁ, ଏପଟେ ଧୀବର ପାଦ ଧୋଉଛନ୍ତି ନା ଏପଟେ ଅଛି। ନାଲୁ ଭାଇ, ଏଇଠି ତମେ ଅଛ, ଏଇଠି ଆସ। ତମେ ଏଇଠି ବଇଛ, ତମେ ଏଇଠି ଅଛ ପରା ଏଇଠି। ସୁନ୍ଦର ପାର୍କ ସହ ପ୍ରଭୁଙ୍କର ମୂର୍ତ୍ତି। ଏଇଟା କ'ଣ ଯୋଉ କୁମ୍ଭୀର ଧରିଥିଲେ ଗଜାନନ, ଏଇଟା କ'ଣ? ଏଇଟା କ'ଣ ମୁଁ ଜାଣିନି।
ଗଜ ସେ ବା ପୂଜା କରୁଥିଲା, ଭକ୍ତ ଥିଲେ।
ଏପଟେ ଗରୁଡ଼ ଦେଖନ୍ତୁ, ଗରୁଡ଼ଙ୍କ ଫଟୋ ବହୁତ ସୁନ୍ଦର।
ସେ କୁମ୍ଭୀର ଗୋଟେ ରାକ୍ଷସ ବୁଝିଲ, ଆଗରୁ ଥିଲା।
ହୁଁ ହୁଁ
ସେ ଅଭିଶାପ ପାଇଥିଲା ସେ ଗତ ଇଏରେ। କୁମ୍ଭୀର ଯାଇଥିଲା କଣ ପାଣି ପିଇବାକୁ ନା କଣ। ଆମ ପଟ ଏରିଆ ସବୁ ପାହାଡ଼ ଉପରେ।
ହୁଁ।
ଏଇଟା ଦେଖ, ଗୋପାଳ ପ୍ରସାଦ ଯୋଉ ଉଠେଇ ମଦ୍ରାଜପୁର, ମଦ୍ରାଜପୁର ଦେଖ, ଦେଖିଛ ନାଇଁ ଉପର? ତାପରେ ପୁଣି ବାଘୁଆପଲ୍ଲୀ, ବାଘୁଆପଲ୍ଲୀ ଦେଖିଛ ଉପର?
ନା ନା।
ବାଘୁଆପଲ୍ଲୀ ଦେଖିନ? ବାଘୁଆପଲ୍ଲୀ ଫାର୍ଷ୍ଟ କ୍ଲାସ।
ହଁ, ବାଘ ଭଳି ଯାଇଛି ଯୋଉ କୃଷ୍ଣଙ୍କ ଫଟୋଟି। ହଁ, ଯାଇଛି ଫଟୋ ଉଠି।
ଏଇ ମୁଁ ଡିଆପୁର ମ ଦିପଟ।
ହଁ, ଫଟୋ ଉଠିକି ଯାଇଛି ଏଠି। ଏପଟେ ଦେଖନ୍ତୁ, ଏପଟେ ପ୍ରଭୁ ବଜରଙ୍ଗୀ।
ଚାଲିଛି।
ସେ ମୂର୍ତ୍ତି କ'ଣ?
କୋଉଟା?
ସୀତାଙ୍କ ଦର୍ଶନ ପାଇଁ ଅଶୋକ ବନ ନା?
ଦର୍ଶକ ବନ ଯାଇଛି ମାତା ହନୁମାନ।
ହନୁମାନ ଯାଇଛନ୍ତି ମାତା
ହନୁମାନ ଯୋଉ ଯାଇଥିଲେ ଲଙ୍କାକୁ ସୀତା ଠାବ।
ସୀତା ଠାବ ଦୃଶ୍ୟ। ତ ପ୍ରତ୍ୟେକ ରାମାୟଣ ଯାହା ବି ଆମେ କରୁଛୁ, ସେଇ ପ୍ରଭୁଙ୍କ ଉପରେ ଆଧାରିତ ମୂର୍ତ୍ତି।
ସୀତା ଠାବ ଗିର୍ଜାଟା ଇଏ ଆଉ ଚାଲିଛି ଆଉ କାମ ଆସ୍ତେ ଆସ୍ତେ ସବୁ ଗୋଟେ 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 କରୁଛନ୍ତି।
ତ ସୀତା ଠାବ ଏଠି ହେଇଛି, କଲର କରିନାହାନ୍ତି ଆଉ।
ଏଇଟା ତ ସବୁଥିରେ ଏଇ ମୂର୍ତ୍ତି।
ହୁଁ, କୋଉ ମୂର୍ତ୍ତି?
ଏଇଟା ତ ମଦ୍ରାଜପୁରରେ ଅଛି।
ଗୋଟିଏ କାରିଗର ବନଉଛନ୍ତି।
ଗୋଟିଏ କାରିଗର ଜଣା ପଡୁଛି, ମୁହଁଟା ତ ଜଣା ପଡୁଛି।
ହଁ, ହ୍ୟାଲୋ ଭାଇ, ଦେଖନ୍ତୁ, ପୁରା ମନ୍ଦିରକୁ ଲାଗିକି ଏପଟେ ଅଛି ମୋର ମହାନଦୀ। କୁଳୁକୁଳୁ ନାଦର ସ୍ୱର, ସୁନ୍ଦର ଦୃଶ୍ୟ। ଏପଟଟା ପାଣି ଦେଖିପାରୁଥିବେ ମହାନଦୀ। ତ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।